Everyone, welcome back to my channel Liki Vlogs. ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ଆମ କଟକରେ ପ୍ରସିଦ୍ଧ ବାଲିଯାତ୍ରା ଚାଲିଛି, ତା ସହ ଆମ ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା ଚାଲିଛି। ତ ଆଜି ମୁଁ ଯାଉଛି ଭୁବନେଶ୍ୱର ବାଲିଯାତ୍ରା ବୁଲିବାକୁ ଆଉ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଷ୍ଟଲ୍ ପଡ଼ିଛି। ସୋ ଚାଲନ୍ତୁ ଯିବା ବୁଲିବାକୁ ଆମ ଭୁବନେଶ୍ୱର ବାଲିଯାତ୍ରା।
ଟିକେଟ୍ ହେଉଛି 10 ଟଙ୍କା ଜଣକା, ଆମର ଛଅଟା। ତ ଆମେ ଛଅ ଜଣ, ଛଅଟା ଟିକେଟ୍ ଆସିଗଲା। ପର୍ ପିସ୍ 10 ଟଙ୍କା ହିସାବରେ 60 ଟଙ୍କା। ତ ଏବେ ଆମେ ଏଇପଟେ ଯିବୁ। ଫାଇନାଲି ଆମେ ସେ ଉପରୁ ଆସି ଆସି ଗଡ଼ି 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 ତଳେ ପହଞ୍ଚିଗଲୁ ବହୁତ କଷ୍ଟରେ, ମାନେ ଚାଲି ଚାଲି ଆସିଛୁ, ଗଡ଼ି ଗଡ଼ିକି ଆସିନୁ। ତ ଦେନ୍ ସେ ଟିକେଟ୍ଟା ଯେଉଁଠି କଟା ହେଇଥିଲା, ଏବେ ଏଇଠି ଦେଖାଯିବ ଆମର ଯେତେଟା ଟିକେଟ୍ ହେଇଥିଲା। ଦେନ୍ ଏପଟେ ଛାଡ଼ିବେ। ଏଇଟା ହେଉଛି ସେ ପୋଲଟା, ଦୁଇପଟ ସାଇଡ଼୍ରେ ଖାଲି ପାଣି, ମଝିରେ ଆମେ ଯାଉଛୁ। ପୋଲଟା ଯେଉଁ ହେଇଛି ବହୁତ ଲମ୍ବା, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ହେଇଛି ପୁରା। ଟିକେ ଟିକେ ତ ଡର ଲାଗୁଛି, କାହିଁକିନା ଦୁଇପଟ ସାଇଡ଼୍ରେ ପୁରା ପାଣି ଅଛି, ମଝିରେ ଆମେ ଯାଉଛୁ। ତ ଏବେ ଆମେ ପୋଲଟା ପୁରା ପାସ୍ କରିକି ପଳେଇ ଆସିଲୁ। ପୁରା ସେ ମୁଣ୍ଡରେ ଅଛି ଯେଉଁ ଲାଇଟ୍ ଦେଖାଯାଉଛି, ସେଇଠି ଯାଇ ଆମେ ଚାଲି ଚାଲି ଯିବୁ। ଆଉ ଏସବୁ ହେଉଛି କେବଳ ବାଲି, ବାଲିରେ ଏତେ ବାଟ ଆମେ ଚାଲି ଚାଲି ଯିବୁ। ଓହୋ, ଧଇଁସଇଁ ହେଇଗଲେ ନା କାଲି। ଆକ୍ଚୁଆଲି ବାଲିରେ ଚାଲିଲା ବେଳକୁ ଆହୁରି ଟିକେ ବେଶୀ କଷ୍ଟ ଲାଗୁଛି। ଫାଇନାଲି ଆମେ ବାଲିରେ ଚାଲି ଚାଲି ଆସିକି ପହଞ୍ଚିଗଲୁ। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ବାଲିରେ ସେପଟେ ଚାଲିକି ଆସିବାକୁ ନା ବହୁତ କଷ୍ଟ ଲାଗୁଛି। ଆଉ ମେନ୍ ରୋଡ଼ ଯେଉଁପଟେ ଅଛି ସେପଟେ ଆସିଲେ ବହୁତ ବାଟ ପଡ଼ିବ ବୋଲି, ମାନେ ଆକ୍ଚୁଆଲି ବହୁତ ଜାମ୍, ତ ଗାଡ଼ି କାର୍ ନେଇକି ଆସିଲେ ତ ଆହୁରି ଜାମ୍ ପଡ଼ିଯିବ, ସେଥିପାଇଁ ଆମେ ଏପଟେ ଆସିଲୁ। ଷ୍ଟାର୍ଟିଂରୁ ସବୁ ଖାଇବା ଷ୍ଟଲ୍ ପଡ଼ିଛି, ମୋମୋ, ସ୍ପ୍ରିଙ୍ଗ ପୋଟାଟୋ, ଆଉ କ'ଣ ସୁଇଟ୍ କର୍ନ, ଏସବୁ ଛୋଟ ଛୋଟ ଖାଇବା ଷ୍ଟଲ୍ ପଡ଼ିଛି। ଆଗକୁ ଗଲେ ଦେଖାଯିବ ଆଉ କ'ଣ କ'ଣ ଅଛି ସବୁ, ବଟ୍ ଭିଡ଼ ତ ହେଇଛି। ଏଇଠି କ'ଣ ଦେଖିବୁ? ଏଠି ଛୋଟ ଛୋଟ ଖେଳନା ଆଉ ଚୁଡ଼ି ହେରିକା ଅଛି। ये दोनों है मेरे बॉडीगार्ड। ये ରହିଲା ମୋ ଗେଲୁ ଦିଦି ବୋଉ। अच्छा है, अच्छा है। ଷ୍ଟାର୍ଟିଂରୁ ଏଇସବୁ ଦୋକାନ ଅଛି, ବେଶୀ ଖାଲି ଖାଇବା ମାନେ ଫୁଡ଼ ଷ୍ଟଲ୍ ଅଛି ଏଠି। Cold coffee 39, chocolate shake 69। ଷ୍ଟାର୍ଟିଂରୁ ଫାଷ୍ଟ ଆମେ ଯେଉଁପଟେ ଫୁଡ଼ ଷ୍ଟଲ୍ ସବୁ ଅଛି, ଏପଟେ ତ ଲାଇନ୍ରେ ସବୁ ତ ଫୁଡ଼ ଷ୍ଟଲ୍ ଥିଲା। ଆସିଲା ପରେ ଆମେ ରାଇଟ୍ ସାଇଡ଼୍କୁ ଯାଉଛୁ, ଦେଖାଯାଉ ସେପଟେ କ'ଣ କ'ଣ ଅଛି।
ନେଇଯାଆନ୍ତୁ। ଆଇସ୍କ୍ରିମର ମୂଲ୍ୟ 20 ଟଙ୍କାରେ ଦୁଇଟା।
ପନିର ପକୋଡ଼ା, ମସରୁମ୍ ରୋଲ୍, ମାନେ ଏପଟେ ଟୋଟାଲି ଆମର ଫୁଡ୍ ସେକ୍ସନଟା। ମଝିରେ ଏଠି କାଦୁଅ ଅଛି, ଦେଖିକି ଯିବା, ନହେଲେ ଗଳି ପଡ଼ିବ।
ଜଷ୍ଟ ପଡୁ ପଡୁ ମୁଁ ତମକୁ ବଞ୍ଚେଇଦେଲି।
ଓହୋ, ମତେ ବଞ୍ଚଉ ବଞ୍ଚଉ ନିଜେ ବଞ୍ଚିଗଲେ।
ବାଲିଯାତ୍ରାରେ ପୁଣି ପାଣି।
ଓ ମାଇ ଗଡ୍!
ये क्या हुआ?
तालाब में पानी घुस गया।
और एक बार प्लीज।
अरे, पानी तालाब है नहीं, तालाब में घुस गया।
ये तालाब पानी में घुस गया। ବର୍ତ୍ତମାନ ଆମେ ପ୍ଲାନିଂ କରୁଛୁ ଏଇ ହିଲିୟମ ବେଲୁନ ଗୋଟେ ଆଣି ୟାଙ୍କ ଚୁଟିରେ ଆଉ ୟାଙ୍କ ଚୁଟିରେ ବନ୍ଧା ହବ, ତାକି ଭିଡ଼ ଭିତରେ ହଜିଗଲେ ଯେମିତି ଜଣା ପଡ଼ିବ। ଏ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ମଥୁରା କେକ୍। ଓକେ।
ବାବା ବାବା, uncle, uncle, uncle.
High କରିଦିଅ, ହାଇ କରିଦିଅ।
Hi, hi.
ସେ ଅଙ୍କଲକୁ ହାଇ କରିବ, କିନ୍ତୁ କ୍ୟାମେରାକୁ ହାଇ କରିବନି। ବର୍ତ୍ତମାନ ବୁଲୁ ବୁଲା ସାଙ୍ଗ ଜଣେ ଦେଖା ହେଇଗଲା ମୋର, ହଠାତ୍ ସ୍କିପ୍ କରି ପଳେଇ ଆଇଲି, ଆଉ ପଛରୁ ଗୋଟେଇକି ଆଇଲେ।
ଜଷ୍ଟ ମୁଁ ଏଇ ବେଲୁନଟା ବିଷୟରେ କହୁଥିଲି କି ମୁଁ ହଜି ଯାଉଛି, ଏମିତି ଗୋଟେ
ଆମେ ଜଷ୍ଟ ଆମେ ବର୍ତ୍ତମାନ ଏଇ ବେଲୁନ ବିଷୟରେ କଥା ହଉଥିଲୁ। ଏମିତିଆ ବେଲୁନ ଆଗ ମୁଣ୍ଡରେ ବାନ୍ଧିଦେଲେ ସେ କୁଆଡ଼େ ହଜିବେନି, ଜଣା ପଡୁନି କୁଆଡ଼େ ପଳଉଛନ୍ତି।
ଏଇଟାକୁ ମାର୍କିଂ ରଖିଛି।
ଆମେ ଟିକେ ପଛେଇକି ରହିଗଲୁ, ମୋ ଜଣେ ବନ୍ଧୁ ଦେଖା ହେଲେ ତ ସେତେ ଭିତରେ ଆମ ଲୋକମାନେ କୁଆଡ଼େ ପଳେଇଲେ ସେଟା ଖୋଜି ଖୋଜି କାହିଁ ମିଳୁନାହାନ୍ତି। ଏଇଠି କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଏଇଠି ଆମ ଲୋକ ଏଇଠି। ଆପଣ ଚାଲିଲା ବେଳେ ବାକି ଦେଖିଦିଅନ୍ତୁ, ଏମିତିଆ ପାଇପ୍ ଗୋଟେ ମଝିରେ ଦିଆହେଇଛି, ଗଳି ପଡ଼ିଲେ କିଛି କରିହବନି।
କିଛି କହିବାର ଅଛି?
ଆକ୍ଚୁଆଲି ବହୁତ ଜୋରେ ଗରମ ହଉଛି।
ହଁ।
ଆଉ ଏଇଟା ହଉଛି 10 ଟଙ୍କା। ଆମେ କଟକ ବାଲିଯାତ୍ରାରୁ ଆଣିଛୁ।
ତାହେଲେ ଭୁବନେଶ୍ୱରରେ କ'ଣ କରୁଛ? ହଁ।
ସେଇଟା ବୁଲା ସରିଯାଇଛି ନା, ଏବେ ଭୁବନେଶ୍ୱର।
ମାନେ ଖାଲି ବୁଲିବା ପାଇଁ ଆସିଛ?
ଆଉ ପବନ ବହୁତ ଜୋରେ ହଉଛି, ପୁରା ସୁଲସୁଲିଆ ପବନ।
ମାଉସୀ କ'ଣ କହିବେ, ଛୋଟ ମାଉସୀ?
ଗେଲୁ, ପୁରା ସୁଲସୁଲିଆ ପବନ ନା? ଆଉ।
ଭାଇ ମୋର ଡାକିଲେନି, ଯାହା ଖାଇବ 60। କ'ଣ chowmein, roll, chicken pakora, chilli chicken, ଯାହା ଖାଇବ 60। ଏଠି ବର୍ତ୍ତମାନ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉଟା ଆମ ଓଡ଼ିଶାର ମାନେ ଗର୍ବ, ଗୌରବ, କଳା, ସଂସ୍କୃତି, ପରମ୍ପରା, ଯାହା ବି କହିଲେ ଅତ୍ୟୁକ୍ତି ହେବ, ଆମର ଓଡ଼ିଶୀ ନାଚ ଏବଂ ପରିବେଷଣ କରୁଛନ୍ତି ବହୁତ କୁନି କୁନି ପିଲାମାନେ, ଯୋଉଟାକି ବହୁତ ସୁନ୍ଦର ଲାଗୁଛି। ଇଏ ଗୋଟେ ମୋମୋ ଗୋଟା ଗିଳି ଦେଇକି ପଙ୍ଖାରେ ବୁଲେଇଲେଣି।
ଆଇସ୍କ୍ରିମର ମୂଲ୍ୟ 20 ଟଙ୍କାରେ ଦୁଇଟା, 30 ଟଙ୍କାରେ ଦୁଇଟା।
ଆଇସ୍କ୍ରିମରେ buy one get one free, ଆଉ ୟାର ଲାଭ ଉଠେଇ ଦେଲେ ଆମ ବ୍ଲଗର୍ସ ମ୍ୟାଡ଼ାମ।
ମୁଁ ଲାଭରେ ଏଇଥିପାଇଁ ଅଛି କି 20 ରୁପିସ୍ରେ ମାନେ ବାଇ ୱାନ୍ ଗେଟ୍ ୱାନ୍ ତ ଦୁଇଟା ଦେଇଥାନ୍ତେ, ମୁଁ ଆଉ 10 ଟଙ୍କା ଲଗେଇ ଦେଇ ତିନିଟା ନେଇ ଆସିଲି, ତ 10 ଟଙ୍କା ଲାଭରେ ଅଛି।
20 ଟଙ୍କାରେ ତିନିଟା ନେଇ ଆଇଲ, ଆରେ ବା, ସେଇ ଯୋଗୁଁ ତା ବେପାର ଲସ୍ରେ ଯାଉଛି। ବଢ଼ିଆ ବଢ଼ିଆ ଲେଡ଼ିଜ୍ ମାନଙ୍କ ସୁଟ୍ ଏଠି ଅଛି, ସୁଟ୍ କପଡ଼ା ବି ଅଛି। କେତେ ପ୍ରାଇସ୍ ରହୁଛି ଭାଇ ଷ୍ଟାର୍ଟିଂ?
ଅଲଗା ଅଲଗା ଅଛି, 2000, 2500।
ଷ୍ଟାର୍ଟିଂ କେତେ ରହୁଛି?
ସେଇଠି।
ଷ୍ଟାର୍ଟିଂ ପ୍ରାଇସ୍ କେତେ ରହୁଛି?
सब अलग अलग है।
हाँ, प्राइस- स्टार्टिंग कितने?
400, 500।
400 500 स्टार्ट हो जाता है। अच्छा, କମନ୍ ଷ୍ଟଲ୍ ଯୋଉଠି ସବୁ ଆପଣ ଯାତ୍ରାରେ ପାଇପାରିବେ, ବ୍ରହ୍ମପୁର ପାମ୍ପଡ଼, ଆଚାର, ମୁଢ଼ି। ସରି, ଏତେ ଏତେ ଶୀତ, ଏତେ ଥଣ୍ଡା, ତାଙ୍କର ଆଇସ୍କ୍ରିମ୍ ଖିଆ ଚାଲିଛି। They are ultra legend pro max.
ସେଥିରେ ପୁଣି ଗରମ ହେଉଛି, ଆମେ ବିଞ୍ଚି ବିଞ୍ଚି ହେଇ ହେଇଯାଉଛୁ।
ଓ।
ଦୁଇଟାକୁ 40 ଟଙ୍କା।
ଏଇ କ୍ଲିପ୍ ଆଣିଲ?
ଦୁଇଟାକୁ 40 ଟଙ୍କା।
କ'ଣ କରିବ?
ଆରେ, ଏଇ ଟାଇମ୍ରେ ମୋର ହବ ନା।
ମୁଁ ଟେଷ୍ଟ କରେ। ଏପଟେ, ସରି, ଏପଟେ ଦେଖ, ଏପଟେ।
ତମେ ତ ଯାତ୍ରା କରି କେବେ ମୁଣ୍ଡରେ ମାଇଲଣି?
ସେଇଟା ଦେଖି, ମିରର ଦେଖିଲା ଇଏ ନା।
କାଣା ହଉଛି?
ଦିଦି, ଏଇଟା ପଇସା।
ମାନେ ଯାହା ପ୍ରଥମ ଜିନିଷ କିଣା ହେଲା, ସେଇଟା 20 20 40 ଟଙ୍କା, ଦୁଇଟା କ୍ଲିପ୍।
ବହୁତ ପଇସା, ବହୁତ ପଇସା ଅଛି ଆପଣଙ୍କ ବ୍ଲଗରେ କହିଲେ ବୋଧେ।
କ'ଣ ହେଲା, କ'ଣ ହେଲା? ଆଉଥରେ, ଆଉଥରେ।
ଏ ବ୍ଲଗରେ ଏତେ ସତ କଥା କରୁନି, ସମସ୍ତେ ଜାଣିଦେଉଛନ୍ତି, ମତେ ଲଭ୍ ଲେଟର ଲେଖି ପଠାଇବେ।
ଓ ମାଇ ଗଡ୍!
ଏତେ
ମୁଁ ଗୋଟେ ଫ୍ଲାସ୍ ପକେଇ ଶୁଣେ, ଆଉଥରେ।
ଏଇଟା ହେଉଛି 1100 ଟଙ୍କା।
ଆଚ୍ଛା ଭାଇ, ଯେମିତି ଆମର କହିଲେ, ମୁଁ ଏପଟେ ମୋତିଗୁରାର ଭିଡ଼ିଓସ୍ କରୁଥିଲି, ଭାଇ କହିଲେ ଏଇଗୁରା ଆକ୍ଚୁଆଲି ଯୋଉଟା ଏଇଟା ଇମ୍ପୋର୍ଟେଡ୍, ସବୁ ଇମ୍ପୋର୍ଟେଡ୍।
Six country international level.
ଆଚ୍ଛା, ତ ଇଏ ସବୁ ହେଲା ଆମର ଆମେରିକାନ ଷ୍ଟୋନ୍। ପୁରା କ'ଣଟା ରହୁଛି ଭାଇ?
ଏ ସବୁ ଆମେରିକାନ ଡାଇମଣ୍ଡ ଅଛି।
ସବୁ ଆମେରିକାନ ଡାଇମଣ୍ଡ।
ଏଗୁଡ଼ା ସବୁ ଇଟାଲୀର ଅଛି।
ଓକେ।
ଏଇଟା କେତେ ଅଛି?
ଏଇଟା ଦେଖନ୍ତୁ, ଛଅଟା କଣ୍ଟ୍ରିର ମୋତି ଅଛି, ସିକ୍ସ।
ପରେ ଆସିଗଲା ଏଗୁରା ଚୁଡ଼ି।
ଗୋଟେ ବି 100 ଟଙ୍କା।
ଏମିତି ଲମ୍ବା ଲାଇନ୍। ଆଉ କେତେ କହିଲ? ଟୋଟାଲି ହରେକ ମାଲ 100, ଯାହା ନବ 100। ୱାଓ, ଅତି ସୁନ୍ଦର।
100 ଟଙ୍କା।
ଅତି ସୁନ୍ଦର, 100 ଟଙ୍କା। ଦିଦିଙ୍କ ମନ ପସନ୍ଦ ହେଇଗଲା ଏଇଟା।
ବୋଉର ଦିଦିର ସେମ୍ ଚୁଡ଼ି ନେବେ, ସେମ୍ ଡିଜାଇନର, ସେମ୍ କଲରର। ହେଲେ ଆମର 6 ହଳ ଚୁଡ଼ି ଆସିଲା, 600 ଟଙ୍କା।
ୱାଓ।
ମସ୍ତ ମସ୍ତ ଡିଜାଇନ ସବୁ ହେଇଛି।
ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି।
ଭଲ ଦେଖାଯାଉଛି ଗଛ ଗୁଡ଼ା। ଏଇଟା କେତେ? ସେଇ ଜିନିଷଟା ବଢ଼ିଆ ଲାଗୁଛି ନା? କୋଉଟା?
ଜାଣିପାରିଲୁ? ହୁଁ। ଫ୍ରିରେ ଚାହା। ଆକ୍ଚୁଆଲି କାକର ପଡ଼ିଥିଲା, ଥଣ୍ଡା ଥଣ୍ଡା ଲାଗିଲାଣି, ସେଇଥିପାଇଁ ଟିକେ ଫ୍ରିରେ ଚା ମାରିଦେଲି। ଆଉ ଦେଖା ଦିଦି, ସେଟା ଭଲ ଲାଗୁଛି, କଲରଟା ଭଲ ଲାଗୁଛି।
ମାନେ ଏଇଟା ଚାହା ଯୋଉ କହୁଛନ୍ତି, ଚାହା ତ ୱାନ୍ ଟାଇପ୍ ଅଫ୍ କାଢ଼ା, କାହିଁକିନା ଏଥିରେ ଆମର ରହୁଛି ପୁଦିନା, ତୁଳସୀ, ଅଶ୍ୱଗନ୍ଧା, ଭୃଷଙ୍ଗ ପତ୍ର।
ଏଇଟା ଗୁଡ଼ଟା ମୋଟା ରହିବ, ଏଇଟା ପତଳା, ଏଇଟା ପତ୍ର ମିଠା।
ଚା ପତ୍ର, ମିଠା ତୁଳସୀ, ବହୁତ କିଛି। ମାନେ ଖାଲି ଗରମ ପାଣିରେ ଗୋଟେ ଟିପ୍, ମାନେ ନର୍ମାଲ କପ୍ ଯୋଉଟା ଆମେ ଘରେ ପିଉଛେ, ଗୋଟେ ଟେବଲ ସ୍ପୁନ୍ କେବଳ ଲିକ୍ୱିଡ଼ ଆଉ ଗରମ ପାଣି। ଆଉ ଆପଣ ସୁଗାର କିଛି ଆଡ଼େଡ଼ କରିବା ଦରକାର ନାହିଁ, କାହିଁକିନା ଏଇଟା ଅଲରେଡ଼ି ମିଠା ପାଇଁ ଅଲରେଡ଼ି ଏଇଟା ଆମର ଗୁଡ଼ ଆଉ ହନି ଏଇଟା ଆଡ଼େଡ଼ ରହୁଛି।
କେତେ ଆସିବ?
ଏଇଟା ଗୋଟେ ସୁଗାର ଫ୍ରି, ଏଇଟା ଅଛି ନର୍ମାଲଟା ହେଲା।
ହଁ।
ଏଇଟା ଅଛି 300 ଟଙ୍କା। 300 ଟଙ୍କାରେ ଆଉ ଗୋଟେ ଏକ୍ସଟ୍ରା ଦିଆହଉଛି, ଦିଟାକୁ 300 ଟଙ୍କା।
ଦିଟାକୁ 300 ଟଙ୍କା, ଆଚ୍ଛା।
ଏଇଟା ସୁଗାର ଫ୍ରି ଅଛି, ସୁଗାର ଫ୍ରିରେ ଦିଟାକୁ 400 ଟଙ୍କା, MRP ଅଛି 400 ଟଙ୍କା।
ତ ଏବେ ଦିଟା ଯାକ କେତେ ପଡ଼ିବ ଟୋଟାଲ?
ଟୋଟାଲଟା ଆପଣଙ୍କର ନର୍ମାଲ ଗୋଟେ, ସୁଗାର ଫ୍ରି ଗୋଟେ, 350 ଟଙ୍କା ଆସିବ।
ଆଚ୍ଛା। ଇଏ କେତେ ସବୁ? 60?
ଇଏ ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଗଲେ ଆମର ଅତି ପ୍ରିୟ ସାନ ଭଉଣୀ।
ଯିଏକି ଡାନ୍ସର।
ତମେ କେ ଦାନ୍ତ ଦେଖେଇଲ?
ଆଉ ଯାହାହେଲେ ସାନ ଭଉଣୀ ନା।
ମୋର।
ସେଇ ତମର।
ଯିଏକି ଡାନ୍ସ
ତ ଯିଏକି ଗୋଟେ ବହୁତ ଭଲ କୋରିଓଗ୍ରାଫର, ଆଉ ତୋର ଷ୍ଟୁଡେଣ୍ଟ ମାନେ ଥରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା ନା, ଯୋଉମାନେ କି ଆକ୍ଚୁଆଲି ମାନେ ଇଏ ଆଜି ଆୱାର୍ଡେଡ୍ ଅଛି।
ସେଥିରେ ଖୁସି ହେଇକି 21 ଟଙ୍କା ପୁରସ୍କୃତ କରିଛନ୍ତି।
ନା, ଆକ୍ଚୁଆଲି ମୋ ସାନ ଭଉଣୀଟା ଗୋଟେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର, ଆଉ ତାର
51 ଟଙ୍କା ଫାଇନାଲ।
ତା ଷ୍ଟୁଡେଣ୍ଟ ମାନେ ବି ଓଡ଼ିଶୀ ଶିଖନ୍ତି। ଇଏ ନିଜେ କୋରିଓଗ୍ରାଫର, ଆଉ ଇଏ ଆଜି ସବୁଠୁ ବେଷ୍ଟ ପରଫର୍ମାନ୍ସ ଆୱାର୍ଡ ଆଜି ଏଇ ପାଇଛି, ମାନେ ୟା ଷ୍ଟୁଡେଣ୍ଟ ମାନେ ପାଇଛି।
ସେ ପୁଣି ଧଳା ଗାମୁଛା।
ଉତ୍ତରୀ ସେଇଟା କୁହନ୍ତି, ନଟ୍ ଗାମୁଛା। ସମ୍ମାନିତ କରା।
ହଁ, ସେଇଟା ପୁଣି କୋଉ କାମରେ ଲାଗିବନି, ସେ କାମଟା ଆମକୁ ଲାଗିବ ଯୋଉଟା ସବୁବେଳେ ଲାଗିବ।
ହଉ ଚାଲ, ବାଏ ବାଏ।
ବାଏ କରିଦେ।
ଏଣ୍ଟ୍ରି କରିକି ରାଇଟ୍ ସାଇଡ଼କୁ ଯାଇଥିଲୁ, ଏବେ ଲେଫ୍ଟ ସାଇଡ଼୍ ପଟକୁ ଆସିଛୁ। ଲେଫ୍ଟ ସାଇଡ଼୍ରେ ସେଇ ସବୁଠି ସେଇ ସେମ୍ ଜିନିଷ, ସେଇ ଖାଇବା। ଗେଲୁ ଆମର ଚିକେନ୍ ପକୋଡ଼ା ଖାଇଥାନ୍ତା, ବଟ୍ ଏଠି ଚିକେନ୍ ପକୋଡ଼ା ସରିଯାଇଛି ବୋଲି ଗେଲୁର ମନ ଦୁଃଖ। ଏସବୁ ଫ୍ଲାଟ୍ ରହିଲା 200 ପ୍ରାୟ ଲାଇନ୍ରେ, ଆଉ ଏପଟେ ରହିଲା ହିଲ୍ ସବୁ 250। ଆମର ବୁଲାବୁଲି ଫାଇନାଲ୍ ସରିଗଲା। ଆଉ ଗେଲୁର ଫରମାଇଶ ଥିଲା କି ଚିକେନ୍ ପକୋଡ଼ା ଖାଇବ, ତ ଆମେ ଗୋଟେ ଦୋକାନ ଆସି ଫୁଡ୍ ଷ୍ଟଲ୍ରେ ପହଞ୍ଚି ଯାଇଛୁ, ଯେଉଁଠି ଚିକେନ୍ ପକୋଡ଼ା ମିଳୁଛି, ଚାଉମିନ୍ ମିଳୁଛି। ଆମେ ଫାଷ୍ଟ ଗୋଟେ ଚାଉମିନ୍ ଅର୍ଡ଼ର ଦେଇଛୁ ଆଉ ଚିକେନ୍ ପକୋଡ଼ା ଅର୍ଡ଼ର ଦେଇଛୁ। ଗେଲୁର ଚିକେନ୍ ପକୋଡ଼ା ଆସିଗଲା। ଗେଲୁ, ଭଲ ଲାଗୁଛି? ଟେଷ୍ଟି? ହାପି? ଯୋଉ ବି ମେଳାକୁ ଆସିଲେ, ଖାଲି ବାଲିଯାତ୍ରା ନୁହଁ, ଯୋଉ ମେଳାକୁ ଆସିଲେ ମଥୁରା କେକ୍ ଖାଇବାଟା କମ୍ପଲସରି।
ଗେଲୁ ଲାଷ୍ଟରୁ ଗୋଟେ ଧରିକି ପଳେଇଲା। କ'ଣ ନା କ'ଣ ଏଇଟା ନା ଜଣା ନାହିଁ।
ଏଇଟା ଆଗ ଲେଖା ଅଛି, ପଢିଯା।
क्या है you? Steam cake.
ଇଏ ଷ୍ଟିମ୍ କେକ୍ ଧରି ପଳା, ସମସ୍ତଙ୍କୁ ବୁଲି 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 ଚାମଚ ଚାମଚ ଖୁଆଉଛି।
ଫାଇନାଲି ଆମର ଭୁବନେଶ୍ୱର ବାଲିଯାତ୍ରା ବୁଲାବୁଲି ସରିଗଲା, ଖିଆପିଆ ସରିଗଲା। ଏବେ ଚାଲିଲୁ ଆମେ ରିଟର୍ନ। ଆଉ ଏଗେନ୍ ସେଇ ବାଲିରେ ବହୁତ ବାଟ ଯିବାର ଅଛି। ସେଇଟାକୁ ଭାବିଦେଲେ ଟିକେ ଛାତି ଫାତି କ'ଣ ହେଇଯାଉଛି, ଡର ଲାଗୁଛି ଆକ୍ଚୁଆଲି, କାହିଁକିନା ବାଲିରେ ବହୁତ ବାଟ ଚାଲିବାକୁ ପଡ଼ୁଛି। ଦେନ୍ ସେ ଯେଉଁ ପୋଲ ଟାଇପ୍ର ହେଇଛି, ସେଇଟା କ୍ରସ୍ କରିକି ଫେର ଗୋଟେ ଉଠାଣି ଉଠିଲା ପରେ ଆମ ଗାଡ଼ି ଯାଇକି ଅଛି। ସେଟା ପର୍ଯ୍ୟନ୍ତ ଏବେ ଆମକୁ ଷ୍ଟ୍ରଗଲ୍ କରିକି ଚାଲିବାକୁ ପଡ଼ିବ। ବାଲି ପୁରା ଷ୍ଟାର୍ଟ ହେଲା। ଆମେ ସେ ଯେଉଁ ପୁରା ଲାଇଟ୍ ଦେଖାହେଉଛି, ଏଇ ପର୍ଯ୍ୟନ୍ତ ଆମେ ପୁରା ଚାଲି ଚାଲିକି ଏବେ ଯିବୁ, ପୋଲ ଫୋଲ ବ୍ରିଜ୍ ଫ୍ରିଜ୍ ପାର ହେଇକି। ତ ଏଇଠୁ ଆମର ଚଲାପଥ ଷ୍ଟାର୍ଟ ହେଇଗଲା। ଗେଲୁ ଆମର ଚପଲ ଖୋଲିଦେଲା, କାହିଁକିନା ଚପଲ ପିନ୍ଧିକି ଚାଲିଲା ବେଳକୁ ବହୁତ କାଟୁଛି ତାକୁ, ସେ ଖାଲି ପାଦରେ ଚାଲିବ। ଆଉ ମୋର ଗୋଟେ ଭଲ ଜିନିଷ ଏଇ ମୁଁ ସୁଜ୍ ପିନ୍ଧିକି ଆସିଛି ବୋଲି ମୋତେ ଚାଲିବାରେ କିଛି ପ୍ରୋବ୍ଲେମ୍ ହେଉନି।
ଚପଲ ପିନ୍ଧିକି ଆସିଛି।
ଇଏ ସେଥିପାଇଁ କି ଡେଇଁ ଡେଇଁ ଚାଲୁଛି, ଡେଇଁ ଡେଇଁକି।
ସବୁଠୁ ବଡ଼ ମୁଁ ପିନ୍ଧିଛି। ହେଇଠି।
ଏ ହେ, ପଡ଼ିବ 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 ପଡ଼ିବ। ଗେଲୁ, ଗେଲୁ, କେମିତି ଫିଲ୍ ହେଉଛି?
ଛାତ ଉପରେ ଛାତ ଉପରେ।
ହାତୀ ଉପରେ ବସିଲା ଭଳିଆ।
ଗେଲୁର ଗୋଡ଼ କାଟିଲା, ସେଥିପାଇଁ ସେ ପୁରା କାନ୍ଧ ଉପରେ ବସିକି ଯାଉଛି। ଆମେ ପୁରା ସେଇଠୁ ଚାଲି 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 ଆସିସାରିଲୁଣି ଏତେ ବାଟ, ଆହୁରି ବହୁତ ବାଟ ଅଛି। ପୁରା ଲାଇଟ୍ ଯେଉଁଠି ଦେଖାହେଉଛି, ସେ ପର୍ଯ୍ୟନ୍ତ ଆମେ ଯିବୁ। ଚାଲି ଚଲା ପୁରା ସେଇଠୁ ଏମୁଣ୍ଡ ପର୍ଯ୍ୟନ୍ତ ଆମେ ଚାଲିକି ପଳେଇ ଆସିଲୁ। ଏଇଠୁ ଷ୍ଟାର୍ଟ ହେଲା ପୁରା ପୋଲଟା। ଏପଟେ ପାଣି, ଏପଟେ ପାଣି। ଆମ ପୋଲ ବ୍ରିଜ୍ ସବୁ ପାର ହେଇଗଲୁ। ଏବେ ଗୋଟେ ପୁରା ପାହାଡ଼ ଚଢ଼ିଲା ଭଳିଆ ଉଠାଣି ଉଠିବ ପୁରା, ମାନେ ତଳୁ ସେ ଉପରକୁ ଯିବାର ଅଛି ଆମକୁ।
ନଈ ପାର ହେଲା, ଏକା ପାହାଡ଼ ଚଢ଼ା ହବ।
ସେଇଆ ପୁରା ସେ ଯେଉଁ ଲାଇଟ୍ ଦେଖାହେଉଛି, ସେଇଠୁ ଏଇ ପୋଲ ପୁରା ପାର କରିକି ଏବେ ଆମେ ଉପରକୁ ଯିବୁ।
ତ ଫାଇନାଲି ଆମର ଭୁବନେଶ୍ୱର ବାଲିଯାତ୍ରା ବୁଲା ସରିଲା। ତ ଆମେ ଆପଣଙ୍କୁ ଲୋକେସନଟା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ମୁଁ ଆଉଥରେ କହିବି ଦେଉଛି, ଆର ଏଠିକି ଆସିବା ପାଇଁ ଦୁଇଟା ରାସ୍ତା ଅଛି। ଫର୍ଷ୍ଟ ରାସ୍ତା ହେଉଛି ଆମର ହାଇଟେକ୍ ଛକ ଅପୋଜିଟ୍ରୁ ଯେଉଁଟା ଆମର ଟୁୱାର୍ଡ଼ସ୍ ପଟିଆ ଆସୁଛି, ନଈବନ୍ଧ ରାସ୍ତା, ସେଇଟା ହେଉଛି ଆର ମେନ୍ ବାଟ। ଆପଣ ସେପଟେ ଆସିପାରିବେ, ବଟ୍ ସେପଟେ ରୁଟ୍ଟେ ବହୁତ ଜାମ୍ ରହୁଛି। ସେକେଣ୍ଡ ରାସ୍ତା ହେଉଛି ଆମର ନହରକଣ୍ଟା କଲେଜ, ଜୟଦେବ କଲେଜ ରୁଟ୍ ଯେଉଁଟା, ସେଇ ରାସ୍ତାରେ ଆପଣ ଆସିଲେ ସେଠୁ ଆପଣ ଗାଡ଼ି ପାର୍କିଂ ବି ଆଭେଲେବୁଲ୍ ହେଇଯିବ। ଆଉ ସେଠି ଆପଣଙ୍କର ଗୋଟେ କାଠ ପୋଲ, ନଈ ସେପଟକୁ ଯିବା ପାଇଁ ଗୋଟେ ପୋଲ ହେଇଛି, ଯାହାର ଟିକେଟ୍ 10 ଟଙ୍କା ରହୁଛି।
ବହୁତ ଷ୍ଟ୍ରଗଲ୍ କରିକି ଯାଇଛି, ବହୁତ କଷ୍ଟରେ ଯାଇଛି।
ନା, ସେମିତି କିଛି ନାହିଁ, ଆପଣ ଆରାମସେ ଚାଲିକି ଯାଇପାରିବେ। ପାଣି ଯେତିକି ଅଛି, ଆମେ ପୋଲ ହେଇଯାଇଛି, ଆଉ ବାକି ତକ ଆମର ବାଲିରେ ଆପଣ ଚାଲିକି ବହୁତ ଏନ୍ଜୟ କରିକି ଯିବେ। ସୋ ଆପଣମାନେ ସମସ୍ତେ ଆସନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ଏନ୍ଜୟ କରନ୍ତୁ। ଦେନ୍ ଆମ ବ୍ଲଗ୍ସଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବ, ମୋ ପଇସା ପଡ଼ୁଛି, କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଜମାରୁ
ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ଚିପିଦେବ, ଟଙ୍କିନା ସାଉଣ୍ଡ ହେବ।